ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆସୁଛି କି ତୃତୀୟ ଲହର? ଦେଶରେ 24 ଘଣ୍ଟାରେ 3000 ବଢ଼ିଲା କରୋନା କେସ୍। ରାଜ୍ୟରେ 3 ଦିନ ହେଲା ପୁଣି ଉପର ମୁହାଁ ଗ୍ରାଫ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। 19ରୁ ରାଜ୍ୟ ବିଜେପିର ଜନ ଆଶୀର୍ବାଦ ଯାତ୍ରା, 4 ଜିଲ୍ଲା ଗସ୍ତ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଦିଲ୍ଲୀରେ ଭେଟି ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କଲେ ବିଜେପି ସାଂସଦ। ଏପଟେ ଘରକୁ ଘର ବୁଲି ରାଜ୍ୟ ସରକାରଙ୍କ ସଫଳତା ପହଞ୍ଚାଇବ ବିଜେଡି। କେନ୍ଦ୍ରାପଡ଼ା ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ବିରୋଧକୁ ନେଇ ତୁମୁଳ କାଣ୍ଡ। ନିର୍ମାଣ ସ୍ଥଳରେ ପୋଲିସ ଜନତା ଖଣ୍ଡ ଯୁଦ୍ଧ, ଭାଙ୍ଗିଦେଲେ ଗାଡ଼ି, ଆମ୍ବୁଲାନ୍ସ ଓ ଯନ୍ତ୍ରପାତି। ପୋଲିସକୁ ଆକ୍ରମଣ ଅଭିଯୋଗ। ମୌସୁମୀର ଲୁଚକାଳି ଭିତରେ ଆଇଏମଡି ଦେଲା ଆଶ୍ୱସ୍ତି ଖବର। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। 15ରୁ 17 ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷିବ। ଜୁନରୁ ଏଯାଏଁ ରାଜ୍ୟରେ 30% ନିଅଣ୍ଟିଆ ବର୍ଷା। ଏବଂ ଦିଗପହଣ୍ଡିରେ ତୁଳା ଜନିଂ ମିଲ୍ ଓ ବସ୍ ଟର୍ମିନାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଛୋଟ ଛୋଟ ସହରର ବିକାଶ ଉପରେ ଗୁରୁତ୍ୱ। କଟନ ଜିନିଂ ମିଲ୍ ଦ୍ୱାରା ଉପକୃତ ହେବେ ଗଞ୍ଜାମ ଓ ଗଜପତି ଜିଲ୍ଲାର କପା ଚାଷୀ। ବିସ୍ତୃତ ଖବରକୁ ଆସିବା। ଦେଶରେ କରୋନା ଗ୍ରାଫ ଉପର ମୁହାଁ। ଗତକାଲି ତୁଳନାରେ 3000 ଅଧିକ ସଂକ୍ରମିତ। ସେପଟେ ବେଙ୍ଗାଲୁରୁରେ ଗତ 6 ଦିନରେ 300ରୁ ଅଧିକ ପିଲା ସଂକ୍ରମିତ ହୋଇଛନ୍ତି। ତେଣୁ କର୍ଣ୍ଣାଟକ ପାଇଁ ସତର୍କ ଘଣ୍ଟି ହୋଇଛି। ସେପଟେ ରାଜ୍ୟ ସଂକ୍ରମଣ ସ୍ଥିତି ପ୍ରାୟ ସ୍ଥିର, ତଥାପି ଗ୍ରାଫରେ ସାମାନ୍ୟ ଉପର ମୁହାଁ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ହାର 5% ଉପରକୁ ଯାଇଛି।
ରାଜ୍ୟରେ କୋଭିଡ ସଂକ୍ରମଣ ପ୍ରାୟ ସ୍ଥିର। କରୋନା ଗ୍ରାଫ ସାମାନ୍ୟ ଉପରମୁହାଁ। ଅଗଷ୍ଟ 9 ତାରିଖରେ 886 ଏବଂ 10 ତାରିଖରେ 1041 ସଂକ୍ରମିତ ହୋଇଥିଲେ। 11 ତାରିଖରେ 1078 ଏବଂ 12 ତାରିଖରେ ଏ ସଂଖ୍ୟା 1107କୁ ବୃଦ୍ଧି ପାଇଛି। ଅଗଷ୍ଟ 1 ତାରିଖରେ ଦୈନିକ ସଂକ୍ରମଣ ଥିଲା 1437। 1 ତାରିଖ ସହିତ ତୁଳନା କଲେ ଆଜି ପ୍ରାୟ 300 କମ୍ ରହିଛି। ତଥାପି ଗତ 3 ଦିନ ହେଲା ଗ୍ରାଫ ଉପରମୁହାଁ ରହୁଛି। ଏହା ଅନ୍ୟ ରାଜ୍ୟ, ଅନ୍ୟ ଦେଶରେ ସଂକ୍ରମଣ ବଢ଼ୁଛି। ତେଣୁ ସର୍ବସାଧାରଣଙ୍କୁ ସତର୍କ ରହିବାକୁ ପଡ଼ିବ। ତୃତୀୟ ଲହର ଆସୁ ବା ନ ଆସୁ, ସରକାର ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ତ ଏପର୍ଯ୍ୟନ୍ତ ଭାବିନୁ ଆମେ ସେକେଣ୍ଡରୁ ବାହାରକୁ ଗଲୁଣି, ସେକେଣ୍ଡରେ ବି ଅଛୁ ବୋଲି ଭାବୁଛୁ। ଆମର ଯେଉଁ ଥାର୍ଡ଼ ଫେଜ୍ କଣ୍ଟିନ୍ୟୁ ହେବ, ଆମର ଇନଫ୍ରାଷ୍ଟ୍ରକ୍ଚର ନିଅନ୍ତୁ, ଆମର ଡ୍ରଗ୍ ଆଭେଲେବିଲିଟି ନିଅନ୍ତୁ, ଆମର ଅକ୍ସିଜେନ୍ ଆଭେଲେବିଲିଟି ନିଅନ୍ତୁ, ଆମେ ଆ ଦେହରେ ପ୍ରସ୍ତୁତ ଅଛୁ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେଉଁଟା ଶିଶୁମାନଙ୍କର ବା ଏଡୋଲସେଣ୍ଟ ମାନଙ୍କର ଏଫେକ୍ଟ ବେଶୀ ହେବ ବୋଲି ଶୁଣାହେଉଛି, ତା ପାଇଁ ଯେଉଁ ଟ୍ରେନିଂ କରିବା କଥା, ଆମେ ସବୁ ଟପ୍ ଲେଭେଲରୁ ନେଇକି ତଳ ଲେଭେଲ ଲୋକମାନଙ୍କୁ ଆମେ ଟ୍ରେନିଂ ଦେବାର ବ୍ୟବସ୍ଥା କରୁ।
ଦେଶରେ 24 ଘଣ୍ଟାରେ ସଂକ୍ରମଣ 7.4% ବୃଦ୍ଧି। ଗତକାଲି 38,353 ସଂକ୍ରମିତ ହୋଇଥିବା ବେଳେ ଆଜି ସଂକ୍ରମିତ ହୋଇଛନ୍ତି 41,195। ସଂକ୍ରମଣରେ ପ୍ରାୟ 3000 ବୃଦ୍ଧି ଦେଖିବାକୁ ମିଳିଛି। କେବଳ କେରଳରେ 23,500 ସଂକ୍ରମିତ। ଗତ 24 ଘଣ୍ଟାରେ ମୃତ୍ୟୁବରଣ କରିଛନ୍ତି 490 ଜଣ। ତୃତୀୟ ଲହରରେ ଅଧିକ ଶିଶୁ ସଂକ୍ରମିତ ହେବା ଅନୁମାନ କରାଯାଉଛି। ବେଙ୍ଗାଲୁରୁରେ ଗତ 6 ଦିନରେ 300ରୁ ଅଧିକ 19 ବର୍ଷରୁ କମ୍ ବୟସ୍କ ଆକ୍ରାନ୍ତ ହୋଇଛନ୍ତି, ଯାହା କର୍ଣ୍ଣାଟକ ପାଇଁ ସତର୍କ ଘଣ୍ଟି। ଚଳିତ ମାସରେ ତୃତୀୟ ଲହର ଆସିବ ବୋଲି ପୂର୍ବ ଅନୁମାନ ରହିଛି, କିନ୍ତୁ ଅନୁମାନ କେତେ ସତ ହେବ ତାହା କହିହେବ ନାହିଁ। ବର୍ତ୍ତମାନ ଦେଶରେ ସଂକ୍ରମଣ ହାର 5% ତଳେ ରହିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାରା ଦେଶରେ ଜନ ଆଶୀର୍ବାଦ ଯାତ୍ରା କରିବ ବିଜେପି। ମୋଦିଙ୍କ କ୍ୟାବିନେଟ୍ର ନୂଆ ମନ୍ତ୍ରୀମାନଙ୍କୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ଆସନ୍ତା 19ରୁ ଓଡ଼ିଶାରେ ଆରମ୍ଭ ହେବ ତିନିଦିନିଆ ଜନ ଆଶୀର୍ବାଦ ଯାତ୍ରା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ଗସ୍ତ କରି ଲୋକଙ୍କ ସହ କେନ୍ଦ୍ର ସରକାରଙ୍କୁ ଯୋଡ଼ିବାକୁ ଉଦ୍ୟମ କରିବେ ବୋଲି ବିଜେପି କହିଛି। ସେପଟେ ରାଜ୍ୟ ସରକାରଙ୍କ ସଫଳତା ଉପଲବ୍ଧିକୁ ଘରେ ଘରେ ପହଞ୍ଚାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି।
କେନ୍ଦ୍ର ସରକାରଙ୍କ ସହିତ ଲୋକଙ୍କୁ ଯୋଡ଼ିବା ପାଇଁ ବିଜେପିର ପ୍ରୟାସ। 19 ତାରିଖରୁ ଓଡ଼ିଶାରେ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ ହେବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏଥିରେ ସାମିଲ ହେବେ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ସେ ଗସ୍ତ କରିବେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ ଫିଡବ୍ୟାକ୍ ବି ନେବେ। ଅନ୍ୟପକ୍ଷରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଦିଲ୍ଲୀରେ ରଣନୀତି ପ୍ରସ୍ତୁତ କରିଛି ବିଜେପି। ରାଜ୍ୟ ବିଜେପିର ଛାମୁଆ ନେତାମାନେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷଙ୍କୁ ଭେଟି ସଂଗଠନ ଆହୁରି ଶକ୍ତିଶାଳୀ କରିବା ଉପରେ ଆଲୋଚନା କରିଛନ୍ତି।
ଶ୍ରୀ ଅଶ୍ୱିନୀ ବୈଷ୍ଣବ 19 ତାରିଖ ଦିନ ଆସୁଛନ୍ତି। ସେଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆସୁଛନ୍ତି। ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପୁରା ଏଇଠୁ ବଲାଙ୍ଗୀର ପର୍ଯ୍ୟନ୍ତ ଏକ ଲମ୍ବା ଜନ ଆଶୀର୍ବାଦ ଯାତ୍ରା ରହିବ ଏବଂ ସେଥିରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିବା, ବିଭିନ୍ନ ଲୋକଙ୍କ ସହିତ ତାଙ୍କ ଭଲମନ୍ଦ ବୁଝିବା, ତାଙ୍କର ଅଭିଯୋଗ ଶୁଣିବା ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ବାବଦରେ ଯେଉଁ ବିଭିନ୍ନ ପ୍ରତିଫଳନ ଅଛି ସେ ବାବଦରେ ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବା।
ସେପଟେ ରାଜ୍ୟ ସରକାରଙ୍କ ସଫଳତା ଏବଂ ଉପଲବ୍ଧିକୁ ଘରେ ଘରେ ପହଞ୍ଚାଇବାକୁ ଯୋଜନା କରିଛି ବିଜେଡି। ବିଜେଡିର ମହିଳା କର୍ମୀମାନେ ଘରକୁ ଘର ବୁଲିବେ। ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ବାର୍ତ୍ତା ଘରେ ଘରେ ପହଞ୍ଚାଇବେ। ଏଥିପାଇଁ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ବିଜେଡିର ମହିଳା ପର୍ଯ୍ୟବେକ୍ଷକମାନଙ୍କୁ ଦଳ ଏହି ଦାୟିତ୍ୱ ଦେଇଛି।
କେନ୍ଦ୍ର ତ ସବୁବେଳେ ଓଡ଼ିଶାକୁ ଅବହେଳା କରିଆସିଛି, କିନ୍ତୁ ଆମେ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ସରକାରରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେଇ କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟକୁ ନେଇକି ଆମେ ସମସ୍ତ ଲୋକଙ୍କ ପାଖରେ ଯାଇ ପହଞ୍ଚିବୁ। ସେମାନେ ପଞ୍ଚାୟତ ସ୍ତରକୁ ଯାଆନ୍ତୁ, ତାଙ୍କ ସହିତ ଆମର କୌଣସି ଲଢ଼େଇ ଫଢ଼େଇ ନାହିଁ। ଆମ ସଂଗଠନକୁ ଆମେ କିଭଳି ଭାବରେ ସୁଦୃଢ଼ କରିବୁ, ଆମର କେବଳ ପ୍ରତ୍ୟେକ ମହିଳା ପାଖରେ ଆମର ମହିଳା କର୍ମୀମାନେ ପହଞ୍ଚିବେ, ଆମେ ସେ କାର୍ଯ୍ୟ କରୁଛୁ। ଆମର ତାଙ୍କ ସାଙ୍ଗରେ କିଛି କଥା।
ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ। ଏହା ପୂର୍ବରୁ ବିଜେଡି, ବିଜେପି ଏବଂ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଦେଲେଣି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁପ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲେ ଓଡ଼ିଶାର ସମସ୍ତ ବିଜେପି ସାଂସଦ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ସାଂସଦମାନେ ରେଳମନ୍ତ୍ରୀଙ୍କୁ ଭେଟି ରାଜ୍ୟର ବିଭିନ୍ନ ରେଳ ପ୍ରକଳ୍ପ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଜେପି ସାଂସଦଙ୍କ ସହ ଉପସ୍ଥିତ ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ। ରାଜ୍ୟରେ ଜାରି ରହିଥିବା ରେଳବାଇର ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା ହୋଇଛି। ପୂର୍ବ ଭାରତରୁ ଦେଶର ଉଦୟ ନେଇ ପ୍ରଧାନମନ୍ତ୍ରୀଙ୍କ ଆଶାକୁ ସଫଳ କରାଯିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ରେଳବାଇ ସହ ରାଜ୍ୟର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଆସି ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ଅନୁଧ୍ୟାନ କରିବେ ବୋଲି କହିଛନ୍ତି।
ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସମସ୍ତ ସାଂସଦ ବନ୍ଧୁଗଣ ଆଜି ଆସିଥିଲେ, ଭେଟିଲେ। ସବୁ ବିଶେଷ ଓଡ଼ିଶାର ସମସ୍ୟା ଯେତେ ଯାହା ଅଛି ରେଲୱେ ପ୍ରକଳ୍ପର ବିଷୟରେ ସବୁ କଥାବାର୍ତ୍ତା ହେଲେ। ଆଉ ଗୋଟେ ଗୋଟେ କରିକି ସବୁ ପ୍ରୋଜେକ୍ଟସକୁ ଆମେ ଅଗେଇବା। ଗୁଡ଼ାଏ ପ୍ରୋଜେକ୍ଟସ୍ ଅଛି, ଆଉ ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଯେମିତି ଓଡ଼ିଶାର ହଉ, ସେଇଟା ଆମର ଅବଧାରଣା ରହିବ।
ରାଜ୍ୟର ବିଭିନ୍ନ ସମସ୍ୟା ରେଲୱେ ବାବଦରେ ତାଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କଲୁ ଏବଂ ଅତି ସୁନ୍ଦର ଭାବରେ ସେ ଶୁଣିଲେ ଏବଂ ସନ୍ତୋଷଜନକ ଉତ୍ତର ଦେଇଛନ୍ତି। ଆଗାମୀ ଦିନରେ ହୋଲିଷ୍ଟିକ୍ ଆପ୍ରୋଚରେ କନଷ୍ଟ୍ରକ୍ଟିଭ ୱାର୍କର ଡେଭଲପମେଣ୍ଟ ରେଲୱେର।
ପାଣି ପାଇଁ ମହାଭାରତ। କେନ୍ଦ୍ରାପଡ଼ା ଜିଲ୍ଲା ବାଳକାଟି ଭାରିଗଦା ନିକଟ ଖରସ୍ରୋତା ନଦୀରେ ପାନୀୟ ଜଳ ପ୍ରକଳ୍ପ ବିରୋଧୀ ଆନ୍ଦୋଳନ ନେଇଛି ଉଗ୍ରରୂପ। ଆଜି ପୋଲିସ ଜନତା ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ନିର୍ମାଣ କ୍ଷେତ୍ରରେ ଲଙ୍କା କାଣ୍ଡ କରିଥିଲେ ଆନ୍ଦୋଳନକାରୀ। ପ୍ରକଳ୍ପ ନିର୍ମାଣ ସ୍ଥଳରେ ପଶିଥିଲେ ଶହ ଶହ ଲୋକ। ସଂଗ୍ରାମ ସମିତି ଡାକରାରେ ଉଭୟ ମହିଳା ଓ ପୁରୁଷ ପୋଲିସ କର୍ଡନ ଭାଙ୍ଗି ନିର୍ମାଣ କ୍ଷେତ୍ରକୁ ଧସେଇ ପଶିଥିଲେ। ସେଠାରେ ନିୟୋଜିତ କମ୍ପାନୀର ଗାଡ଼ି, ଆମ୍ବୁଲାନ୍ସ, ଯନ୍ତ୍ରପାତି ଭାଙ୍ଗି ଛାରଖାର କରିଦେଇଛନ୍ତି। ଏପରିକି ପୋଲିସ ଉପରକୁ ବି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
ଇଏ ତ ଆରମ୍ଭ ମାତ୍ର, ମୁଁ କହିଛି ଏଇଟା ଆରମ୍ଭ ମାତ୍ର। ଆଗକୁ ଦେଖନ୍ତୁ ବହୁତ ତୀବ୍ର ଆନ୍ଦୋଳନ ହେବ। ଗୋଟିଏ ସମାଧାନ, ପ୍ରଶାସନ ଆସୁ, ବସିକି ଆଲୋଚନା କରୁ। ବ୍ୟାରେଜ କଥା ପ୍ରସ୍ତାବ ଦେଉଛୁ ଆମେ, ତାକୁ ଗ୍ରହଣ କରୁ ଏବଂ ବ୍ୟାରେଜର ତଦନ୍ତ ରିପୋର୍ଟ କାର୍ଯ୍ୟକ୍ରମ ଆରମ୍ଭ କରୁ, ସର୍ଭେ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ସରକାର ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ, ଖରସ୍ରୋତା ନଦୀର ନିମ୍ନ ଭାଗରେ ଗୋଟେ ବ୍ୟାରେଜ ହେବ। ତାପରେ ଆମେ ଆଲୋଚନାରେ ବସି ଏକଥାକୁ ସମାଧାନ କରାଯାଇପାରିବ।
ଆମେ ଏଠି ଯେଉଁ ଲୋକମାନେ ଥିଲେ ଆଇନ କିଛି ହାତକୁ ନେଇନଥିଲେ, କିନ୍ତୁ ଯେତେବେଳେ ପୋଲିସର ବର୍ବର ଅତ୍ୟାଚାର, ଅମାନୁଷିକ ଯେଉଁ କାଣ୍ଡ, ଯେତେବେଳେ ମହିଳାମାନଙ୍କ ପ୍ରତି ଅସଦାଚରଣ କଲେ, ତାଙ୍କୁ ଯେତେବେଳେ ଠେଙ୍ଗାରେ ବାଡ଼ାପିଟା ଆରମ୍ଭ କଲେ, ବାଧ୍ୟ ଲୋକମାନେ ସନବାଡ଼ି ଆସିକିରି ଆମ ଘରେ ପହଞ୍ଚି ଆମ ଜାଗାରେ ରହିକିରି ଆମ ଉପରେ ଅତ୍ୟାଚାର, ତେଣୁ ଲୋକମାନେ ଆଇନକୁ ବାଧ୍ୟ ହେଇକି ଆଶ୍ରୟ ନେଲେ।
ଯେମିତି ଦେଖିବେ, ଆମର କାମ 3 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା। ଯେହେତୁ କିଛି ଆପଣଙ୍କର ବହୁତ ଦିନ ଧରି କାମ ବନ୍ଦ ଥିଲା, ଆଜି ଆରମ୍ଭ ହୋଇଥିଲା। ବଟ୍ ସେଠି କିଛି ଭାୟୋଲେନ୍ସର ଇନସିଡେଣ୍ଟ ଆମେ ପାଇଲା ପରେ ଆମେ IGP ଆସିଥିଲେ, ମୁଁ, SP, ଆମେ ସ୍ପଟ୍ ବି ଭିଜିଟ୍ କରିଥିଲୁ। ସେଠି ଯେଉଁ ଡ୍ୟାମେଜେସ୍ ହେଇଛି, ସେଟା କ୍ୱିକଲି ରିପେୟାର ହେଇଯିବ and work is still continuing. ଏବେ ଯେଉଁ ରିପେୟାରିଂ ପରେ ୱାର୍କ will continue. ତାପରେ ଯେଉଁ ବି ଭିଜୁଆଲ୍ସରେ ବା ଯାହାରେ ବି ଭାୟୋଲେନ୍ସ ବା ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ଅଛି, ତ ସେଇଟା ପୁଲିସ ତାର law will take its own course, but କାମ କଣ୍ଟିନ୍ୟୁ ଅଛି and will continue as planned.
ଦୁର୍ବଳ ମୌସୁମୀ ଓ ନିଅଣ୍ଟିଆ ବର୍ଷା ଭିତରେ ଭାରତୀୟ ପାଣିପାଗ ବିଭାଗ ଦେଲା ଭଲ ଖବର। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ପରେ ନେବ ଲଘୁଚାପର ରୂପ। ଆସନ୍ତା 15ରୁ 17ରେ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଏହି ଖବର ଚାଷୀକୂଳଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଜୁନ୍ରୁ ଆଜି ଯାଏଁ ରାଜ୍ୟରେ 30% ନିଅଣ୍ଟିଆ ବର୍ଷିଛି। ଶ୍ରାବଣ ସରିବାକୁ ବସିଥିଲେ ବି ରୁଆ ବେଉଷଣ ଏଯାଏ କରିନାହାନ୍ତି ଚାଷୀ।
ଶ୍ରାବଣରେ ବର୍ଷା ଉଭାନ, ଚାଷବାସ ନାହିଁ। ଚାତକ ପରି ଅନାଇ ବସିଛି ଚାଷୀ, କେବେ ଆକାଶରୁ ପାଣି ଝରିବ। ନିଅଣ୍ଟିଆ ବର୍ଷା ଭିତରେ ଭାରତୀୟ ପାଣିପାଗ ବିଭାଗ ଦେଇଛି ଖୁସି ଖବର। 15 ତାରିଖରୁ ଓଡ଼ିଶାରେ ବର୍ଷା ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ନିକଟ ବଙ୍ଗୋପସାଗରରେ 15 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଫଳରେ ଓଡ଼ିଶା ଓ ଉପକୂଳ ଆନ୍ଧ୍ରରେ ବ୍ୟାପକ ବର୍ଷା ସମ୍ଭାବନା ରହିଛି। 15ରୁ 17 ତାରିଖ ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅନୁମାନ କରାଯାଉଛି। 15 ତାରିଖରେ ଉପକୂଳ, ଉତ୍ତର ଉପକୂଳ ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷିବ। 16ରେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି।
ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ସୃଷ୍ଟି ହେବ ବୋଲି ଆମେ ଅନୁମାନ କରୁଛୁ 15 ତାରିଖ ପରେ, ଅର୍ଥାତ୍ 16 ତାରିଖରେ। ଏବଂ ଏହାର ପ୍ରଭାବରେ 48 ଘଣ୍ଟା, ତାପରର 48 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆରେ ପରିଣତ ହୋଇପାରେ ଏବଂ ଏହା ମୌସୁମୀ ବାୟୁକୁ ଓଡ଼ିଶା ଉପରେ ସକ୍ରିୟ କରିବ। ତେଣୁ 15 ତାରିଖ ପରେ ଧୀରେ ଧୀରେ ଓଡ଼ିଶା ଉପରେ ମୌସୁମୀ ବାୟୁ ଜନିତ ବର୍ଷାର ପରିମାଣ ବଢ଼ିବ ବୋଲି ଆମେ ଅନୁମାନ କରୁଛୁ। ତେଣୁ ବର୍ତ୍ତମାନ ଯେଉଁ 71% ଡେଫିସିଏଣ୍ଟ ରେନଫଲ୍ ରେକର୍ଡ କରାଯାଇଛି ଅଗଷ୍ଟ ମାସରେ, ତାକୁ ପୂରଣ କରିବାରେ ଏହି ଲଘୁଚାପ କ୍ଷେତ୍ରଟି ବା ଘୂର୍ଣ୍ଣିବଳୟଟି ସହାୟକ ହେବ ବୋଲି ଅନୁମାନ କରାଯାଉଛି।
ଆଷାଢ଼ ଗଲା, ଶ୍ରାବଣ ସରିବାକୁ ବସିଲାଣି, ବର୍ଷା ହଜିଯାଇଛି। ଜୁନ୍ରୁ ଏଯାଏଁ ରାଜ୍ୟରେ ରେକର୍ଡ ହୋଇଛି 30% ନିଅଣ୍ଟିଆ ବର୍ଷା। ରାଜ୍ୟର ପାଣିପାଗ ମାନଚିତ୍ରରେ 24 ଜିଲ୍ଲା ରେଡ୍ ଜୋନ୍ରେ ଅଛି। ଯାଜପୁର ଜିଲ୍ଲାରେ 55%, ଭଦ୍ରକରେ 50, ଗଜପତିରେ 44, ବଲାଙ୍ଗୀରରେ 43, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାରେ 41% କମ୍ ବର୍ଷିଛି। ଅଗଷ୍ଟରେ ଓଡ଼ିଶା ଉପରେ ଦୁର୍ବଳ ରହିଛି ମୌସୁମୀ ପ୍ରବାହ। ଚଳିତ ମାସରେ ବର୍ଷା ପରିମାଣ ସ୍ୱାଭାବିକଠାରୁ 71%ରୁ କମ୍। ଆଗକୁ ବର୍ଷା ହେଲେ ନିଅଣ୍ଟିଆ ଭରଣା ହେବ ବୋଲି ଆଶା କରାଯାଉଛି।
1 ଅଗଷ୍ଟରୁ 12 ଅଗଷ୍ଟ ପର୍ଯ୍ୟନ୍ତ ଏବଂ ଆମେ ଚାହୁଁଛୁ, ବର୍ତ୍ତମାନ ଭାବୁଛୁ ଯେ ବର୍ତ୍ତମାନ 15 ତାରିଖ ଯାଏ ମଧ୍ୟ ଏ ଅବସ୍ଥା ରହିବ, ସେଥିରେ ନିଅଣ୍ଟିଆ ବର୍ଷା ବା ଡେଫିସିଏଣ୍ଟ ରେନଫଲ୍ ରେକର୍ଡ କରାଯାଉଛି। ଏହାର ପ୍ରଧାନ କାରଣ ହେଉଛି ଯେ ଏହି ସମୟ ମଧ୍ୟରେ ଓଡ଼ିଶା ଉପକୂଳ ନିକଟରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ନାହିଁ ଏବଂ ଯେଉଁ ମନସୁନ ଟ୍ରଫ୍ ତାହା ମଧ୍ୟ ଓଡ଼ିଶା ନିକଟରେ ନ ରହି ଅଧିକାଂଶ ସମୟରେ ଏହା ଓଡ଼ିଶାର ଉତ୍ତରକୁ ରହିଲା, ତେଣୁ ତାହାର ପ୍ରଭାବରେ ମଧ୍ୟ ବର୍ଷା ହେଲା ନାହିଁ।
ବର୍ଷା ଅଭାବରୁ ଚାଷ କାମ ହୋଇପାରୁନଥିବାରୁ ଚିନ୍ତାରେ ଅଛନ୍ତି ଚାଷୀକୂଳ। ରୁଆ ବେଉଷଣ ହୋଇପାରିନି, ଫାଟିଗଲାଣି ମାଟି। ବର୍ଷା ନହେଲେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ। Bureau report, Kalinga TV.
Ganjam ଜିଲ୍ଲା ଦିଗପହଣ୍ଡିରେ କଟନ ଜିନିଂ ମିଲ୍ ଓ ବସ୍ ଟର୍ମିନାଲ ଉଦ୍ଘାଟିତ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଛୋଟ ଛୋଟ ସହରର ବିକାଶ ଉପରେ ଦିଆଯାଉଛି ଅଧିକ ଗୁରୁତ୍ୱ। ଦିଗପହଣ୍ଡିର ସବୁ ପରିବାରକୁ ପାଇପ୍ ପାଣି ସଂଯୋଗ ଦିଆଯାଇଛି। ଆଜି ବସ୍ ଟର୍ମିନାଲ ମଧ୍ୟ ଉଦ୍ଘାଟିତ ହେଲା। ବସ୍ ଟର୍ମିନାଲ ଯୋଗୁଁ ଦିନକୁ ପ୍ରାୟ 100ରୁ 150 ବସ୍ ଚଳାଚଳ ହୋଇପାରିବ ଏବଂ ଏହାଦ୍ୱାରା ଲୋକଙ୍କ ଯାତାୟାତରେ ଅନେକ ସୁବିଧା ଆସିପାରିବ। ଏସବୁ ସୁବିଧା ଦିଗପହଣ୍ଡି ଜନସାଧାରଣଙ୍କ ଜୀବନଯାପନ ମାନରେ ଗୁଣାତ୍ମକ ଉନ୍ନତି ଆଣିବ ବୋଲି ସେ ଆଶା ପ୍ରକଟ କରିଥିଲେ।
ସେହିପରି ତୁଳା ଜିନିଂ ମିଲ୍ ରାଜ୍ୟର ସମବାୟ କ୍ଷେତ୍ରରେ ନୂଆ ପଦକ୍ଷେପ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା କପା ଚାଷୀମାନଙ୍କ ରୋଜଗାର ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଥିସହିତ ଅନ୍ୟ ଚାଷୀଙ୍କୁ ମଧ୍ୟ ଫସଲର ବିବିଧକରଣ ପାଇଁ ପ୍ରେରଣା ଦେବ। ଚାଷୀମାନଙ୍କ ରୋଜଗାର ବୃଦ୍ଧି ପାଇଁ ଆମର ଲକ୍ଷ୍ୟ ପୂରଣ କରିବାରେ ଏହା ବହୁତ ସହାୟକ ହେବ ବୋଲି ସେ କହିଥିଲେ। ଦିଗପହଣ୍ଡି ଅଞ୍ଚଳରେ ପୂର୍ବରୁ ମାତ୍ର 500 ହେକ୍ଟର ଜମିରେ କପା ଚାଷ କରାଯାଉଥିବା ବେଳେ ଏବେ ତାହା 5000 ହେକ୍ଟରରେ ପହଞ୍ଚିଛି। ପୂର୍ବରୁ 4 କ୍ୱିଣ୍ଟାଲ ତୁଳା ଅମଳ ହେଉଥିବା ବେଳେ ଏବେ 44 କ୍ୱିଣ୍ଟାଲ ତୁଳା ଅମଳ ହେଉଛି। କଟନ ଜିନିଂ ମିଲ୍ ପାଇଁ 3.28 କୋଟି ଟଙ୍କା ବିନିଯୋଗ ହୋଇଥିବା ବେଳେ ଏହା ଉଭୟ ଗଞ୍ଜାମ ଓ ଗଜପତି ଜିଲ୍ଲାର କପା ଚାଷୀମାନଙ୍କ ପାଇଁ ଏକ ବଡ଼ ବଜାର ସୃଷ୍ଟି କରିପାରିବ।
ଏଠି ଗୋଟେ ବସଷ୍ଟାଣ୍ଡ ହେବା ପାଇଁ ବହୁତ ଦିନରୁ ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ସ୍ଥାନୀୟ NAC ଉଭୟଙ୍କ ଚେଷ୍ଟାରେ ପ୍ରାୟ 5 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଏ ବସଷ୍ଟାଣ୍ଡଟି ତିଆରି ହେଇଛି। ମୁଁ ଭାବୁଛି ଗଞ୍ଜାମ ଜିଲ୍ଲାରେ ଯେତେ NAC ଅଛି, ସବୁ NACରେ ଯେତେ ବସଷ୍ଟାଣ୍ଡ ତିଆରି ହେଇଛି, ସବୁଠାରୁ ବଡ଼ ବସଷ୍ଟାଣ୍ଡ ହେଉଛି ଦିଗପହଣ୍ଡି ବସଷ୍ଟାଣ୍ଡ। ଏବଂ ଏଠୁ ଯେଉଁମାନେ ମାଳ ଅଞ୍ଚଳକୁ ଯିବେ, ଗାଁ ଗଣ୍ଡାକୁ ଯିବେ, ସେମାନେ ଏଠି ଆସିକି ଯିବା ପାଇଁ ତାଙ୍କ ପାଇଁ ବିଶେଷ ସୁବିଧା ହେବ। ତା ସାଥିରେ ଆଜି ଗୋଟିଏ ଆପଣଙ୍କର ତୁଳା ମଣ୍ଡି ଆରମ୍ଭ ହେଉଛି, ଜିନିଂ ମିଲ୍।
ରାଜଧାନୀରେ ଅପରାଧ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସର ବସ୍ତି ଚାଲ ଅଭିଯାନ। ଭୁବନେଶ୍ୱରରେ ଯେଉଁସବୁ ଅପରାଧ ଘଟୁଛି ସେଥିରୁ 90% ବସ୍ତି ସହ ଜଡ଼ିତ। ଲୋକଙ୍କୁ ସଚେତନ କରାଇବାକୁ ବସ୍ତିକୁ ଯାଉଛି ପୋଲିସ, ସୁବିଧା ଅସୁବିଧା ବୁଝୁଛି। ପ୍ରଥମ ପର୍ଯ୍ୟାୟରେ ରାଜଧାନୀର 11ଟି ବସ୍ତିକୁ ପାଇଲଟ ପ୍ରକଳ୍ପ ଭାବରେ ନେଇଛି କମିଶନରେଟ୍ ପୋଲିସ। ବସ୍ତିର ସବିଶେଷ ତଥ୍ୟ ସମସ୍ତ ଥାନାରେ ରହିବ। ତଦାରଖ ପାଇଁ ଜଣେ ନୋଡାଲ ଅଫିସର ରହିବେ। ପ୍ରତି ବସ୍ତିରେ ରହିବେ 2 ଜଣ ଲେଖାଏଁ ସ୍ୱତନ୍ତ୍ର ଅଫିସର। ସେମାନେ ବସ୍ତି ଉପରେ 24 ଘଣ୍ଟା ନଜର ରଖିବେ। ବସ୍ତି ବାସିନ୍ଦାଙ୍କ ସହ ସୁସମ୍ପର୍କ ସ୍ଥାପନ କରିବେ। ତା ସହ ଗତକାଲିଠାରୁ ପ୍ରତି ବସ୍ତିରେ ଫୁଟ୍ ପାଟ୍ରୋଲିଂ ଆରମ୍ଭ କରାଯାଇଛି।
ଆମେ ଗଲା କିଛି ମାସ ଧରି ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ କରିଥିଲୁ, ଯାହାଦ୍ୱାରା କି ଆମର ମେନ୍ ଉଦ୍ଦେଶ୍ୟ ଥିଲା, ଯେତେବେଳେ ଆମେ ବି କ୍ରାଇମ୍ ଦେଖୁଛୁ, ମେନ୍ ବିଶେଷ କରି ପ୍ରପର୍ଟି ଅଫେନ୍ସ କ୍ରାଇମ୍ ଦେଖୁଛୁ, ପାଖାପାଖି 90% ତା'ର ଯେଉଁ କ୍ରିମିନାଲ ମାନେ କରୁଛନ୍ତି, ସେମାନଙ୍କର କେଉଁଠି ନା କେଉଁଠି ବସ୍ତି ସହିତ ସମ୍ପର୍କ ରଖୁଛି। ଇଭେନ୍ ବିଭିନ୍ନ କେସ୍ରେ ଆମେ ଦେଖୁଛୁ ସିନ୍ ଅଫ୍ କ୍ରାଇମ୍, ଯେଉଁଟା ମର୍ଡ଼ର କେସ୍ ହେଲା କିମ୍ବା ଅନ୍ୟାନ୍ୟ ମାରପିଟ, ଦଙ୍ଗା ଭଳିଆ ସିଚୁଏସନ୍, ଏଇଭଳିଆ ଯେଉଁଟା ହେଲା, ବହୁତ ଜାଗାରେ ଆମେ ଦେଖୁଛୁ ସିନ୍ ଅଫ୍ କ୍ରାଇମ୍ ମଧ୍ୟ ବସ୍ତି ଅଞ୍ଚଳ ରହୁଛି। ୟାକୁ ଦୃଷ୍ଟିରେ ରଖି ଆମେ ଗଲା କିଛି ମାସ ଧରି ବସ୍ତିକୁ ଚାଲ ନାଁରେ ଗୋଟେ ଆରମ୍ଭ କରିଥିଲୁ, ଯେଉଁଟାର କି ମେନ୍ ଉଦ୍ଦେଶ୍ୟ ଥିଲା ପ୍ରତି ଥାନା ଅଞ୍ଚଳରେ ଯେତେ ବସ୍ତି ଅଛି ତାଙ୍କ ବିଷୟରେ ସବିଶେଷ ତଥ୍ୟ ଥାନାରେ ରହିବ, ଜଣେ ନୋଡ଼ାଲ ଅଫିସର ରହିବେ। ତାକୁ ଆମେ ଆଜି ସେକେଣ୍ଡ ପର୍ଯ୍ୟାୟକୁ ଗତ କିଛି ଦିନ ଧରି ନେଇଛୁ। ସେଥିରେ ଆମେ 11ଟି ବସ୍ତିକୁ ଏଜ୍ ପାଇଲଟ୍ ପ୍ରୋଜେକ୍ଟ ନେଇଛୁ।
ରାଜ୍ୟରେ ପୌର ନିର୍ବାଚନ ପାଇଁ ଓଡ଼ିଶା ହାଇକୋର୍ଟରେ ମାମଲା ଦାୟର। ତିନିଟି ପୃଥକ ପୃଥକ ମାମଲା ଦାୟର କରାଯାଇଛି। ତୁରନ୍ତ ନିର୍ବାଚନ କରିବାକୁ ଆବେଦନରେ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। କଟକ, ଭୁବନେଶ୍ୱର ଓ ପୁରୀ ଅଞ୍ଚଳରୁ ଏହି ତିନିଟି ମାମଲା ଦାୟର ହୋଇଛି। କଟକର ବିଜେପି ନେତା ସମୀର ଦେ, ପୁରୀର ବିଜେପି ନେତା ଜୟନ୍ତ ଷଡ଼ଙ୍ଗୀ ଓ ଭୁବନେଶ୍ୱରର ପ୍ରସନ୍ନ କୁମାର ମିଶ୍ର ଏହି ମାମଲା ଦାୟର କରିଛନ୍ତି। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆବେଦନକାରୀଙ୍କ ଓକିଲ ଅଛନ୍ତି। ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ ରାଜ୍ୟ ସରକାରଙ୍କୁ 2019-20 ଆର୍ଥିକ ବର୍ଷ ପାଇଁ 1,58,13,000 ଟଙ୍କାର ଲାଭାଂଶ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନିଗମ ପରିଚାଳନା ନିର୍ଦ୍ଦେଶକ ରାଜୀବ କୁମାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ଚେକ୍ ପ୍ରଦାନ କରିଥିଲେ। 2019-20 ଆର୍ଥିକ ବର୍ଷରେ ବନ ଉନ୍ନୟନ ନିଗମ ଟିକସ ପରେ ମୋଟ 10.54 କୋଟି ଟଙ୍କା ଲାଭ ପାଇଥିଲା। ବନ ନିଗମ ଗତ 15 ବର୍ଷରୁ ଅଧିକ ସମୟ ହେଲା ଲାଭ କରିଆସୁଛି। ଦୀର୍ଘ 4 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ଦୁଆର। ଆଜି ସେବାୟତ ଓ ତାଙ୍କ ପରିବାର ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆସନ୍ତାକାଲି ବି ସେମାନେ ଦର୍ଶନ କରିବେ। ଦିନ ତମାମ ସେବାୟତଙ୍କ ପରିବାର ଶ୍ରୀଜୀଉଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିଛନ୍ତି। ରଥଯାତ୍ରାରେ ସାମିଲ ହୋଇପାରିନଥିବା ସେବାୟତ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ସେବାୟତ ପରିବାରକୁ ମଙ୍ଗଳ ଆଳତୀଠାରୁ ପହୁଡ଼ ଯାଏଁ ଦର୍ଶନର ସୁଯୋଗ ରହିଛି। ଆସନ୍ତା 16 ତାରିଖରୁ 20 ତାରିଖ ଯାଏଁ ୱାର୍ଡୱାରୀ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ପୁରୀ ବାସିନ୍ଦା। ତିନିଟି ପର୍ଯ୍ୟାୟରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଛି। ପ୍ରତି ୱାର୍ଡକୁ 3.5 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଛି। ଏହାପରେ 23 ତାରିଖରୁ ପୁରୀ ବାହାର ଲୋକଙ୍କୁ ମିଳିବ ଦର୍ଶନର ଅନୁମତି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ।
ବହୁତ ଆନନ୍ଦ ହେଇଗଲା।
ବହୁତ ଶାନ୍ତି। ସମସ୍ତଙ୍କୁ ପ୍ରଭୁ ଦର୍ଶନ ଦିଅନ୍ତୁ, ଆମେ ଏତିକି ଭଗବାନଙ୍କୁ ଡାକୁଛୁ। ଶୃଙ୍ଖଳିତ ଭିତରେ ଦର୍ଶନ ଚାଲିଛି ମହାପ୍ରଭୁଙ୍କର।
ଆଜି ବଢ଼ିଆ ଦର୍ଶନ, ଆଜି ବହୁ ବହୁ ଆନନ୍ଦ ହେଲା, ବହୁ ଖୁସି ହେଲୁ। ଯାହା କରିବ ସବୁଦିନ ପାଇଁକା, ସବୁଦିନ ପାଇଁକା ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହୁଁ।
ସେବାୟତ और ତାଙ୍କର ଫ୍ୟାମିଲିଜ ଯେଉଁ ଅଛନ୍ତି, ସେମାନେ ମହାପ୍ରଭୁର ଦର୍ଶନର ଲାଭ ନେଉଛନ୍ତି। 16 ତାରିଖ ଦିନ ଯେଉଁ ପୁରୀବାସୀ ପାଇଁ ଆମର ଶ୍ରୀମନ୍ଦିର ଯେଉଁ ଖୋଲିବ, ତା ପାଇଁ ୱାର୍ଡ ୱାଇଜ ବ୍ୟବସ୍ଥା ପ୍ରଶାସନ ସାଇଡ଼ରୁ କରାହେଇଛି। 23 ତାରିଖ ଦିନ ଯେଉଁ ପବ୍ଲିକ ପାଇଁ ମନ୍ଦିର ଓପନ୍ ହେବ, ତାଙ୍କର ପାଇଁ ପ୍ରପର SOPର ବ୍ୟବସ୍ଥା କରାହେଇଛି। କେମିତି ସେମାନେ ଯେଉଁ ଡିଭୋଟିଜ୍ ମାନେ ଆସିବେ, ହ୍ୟାସଲ୍ ଫ୍ରି ଦର୍ଶନ କରିବେ, କ୍ରାଉଡ୍ କଣ୍ଟ୍ରୋଲ କେମିତି ହେବ, କେଉଁ କେଉଁ ଜାଗାରେ ଆମେ କେମିତି ତାକୁ ଫେସିଲିଟେଟ୍ କରିବ, ତା ପାଇଁ ଆମର ପ୍ରପର ପ୍ଲାନିଂ ଷ୍ଟେଜରେ ଆମେ ଅଛୁ।
ବାଲେଶ୍ୱରରୁ ପୁରୀ ସ୍ତ୍ରୀଙ୍କ ଆରୋଗ୍ୟ କାମନା କରି 250 କିଲୋମିଟରରୁ ଅଧିକ ବାଟ ଚାଲିଲେ ଯୁବକ। ମହାପ୍ରଭୁଙ୍କୁ ଦର୍ଶନ କରି ସ୍ତ୍ରୀଙ୍କ ଆରୋଗ୍ୟ କାମନା କରିଛନ୍ତି ବାଲେଶ୍ୱର ସଦର ଅଞ୍ଚଳର ଗୌରୀଶଙ୍କର ପାତ୍ର। ପତ୍ନୀ ପ୍ରାୟ 4 ମାସ ହେବ ଅପରେସନ ହୋଇ ଅସୁସ୍ଥ, ତେଣୁ କାଳିଆ ସାଆନ୍ତଙ୍କୁ ଦୁଃଖ ଜଣାଇବା ପାଇଁ ଆସିଛନ୍ତି। ତେବେ ଅରୁଣ ସ୍ତମ୍ଭ ନିକଟକୁ ଯିବାକୁ ସୁଯୋଗ ନ ଦେବାରୁ କିଛି ସମୟ ପାଇଁ ସେ ସିଂହଦ୍ୱାର ସମ୍ମୁଖରେ ଧାରଣାରେ ବସିଥିଲେ। କିଛି ସେବାୟତ ତାଙ୍କୁ ତୁଳସୀ ଦେବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ପୁଷ୍ପ ପ୍ରଦାନ କରିଥିଲେ। ଦର୍ଶନ କଟକଣା ଥିବାରୁ ସେ ମନ୍ଦିର ଭିତରକୁ ଯାଇପାରିନଥିଲେ। ଗତ ବୁଧବାର ରାତି 3ଟାରୁ ବାଲେଶ୍ୱରରୁ ଚାଲି ଚାଲି ଆସି ଗତକାଲି ସେ ପୁରୀରେ ପହଞ୍ଚିଥିବା କହିଛନ୍ତି।
ଅପରେସନ୍ ହେଇଛି, 4 ମାସ ହେଇଗଲାଣି। ସେଇଥିପାଇଁ ଠାକୁରଙ୍କ ପାଇଁ ଗୁହାରି କରିକି ଆସିଥିଲି, କିନ୍ତୁ ସେ ଟିକେ ମୋତେ ଏଇ ଗରୁଡ଼ ସ୍ତମ୍ଭ ବି ଛୁଇଁବାକୁ ଦେଉନାହିଁ। ତା ଦ୍ୱାର ପାଇଁ କାହିଁ ପାଣି ପିଇବୁ ଆମେ? ମୁଁ ପାଣି ପିଇବିନି, ସେମିତି ପଳେଇବି ପୁରୀ, ପାରିଲେ ପାଣି ପିଇବି କି ପଇଡ଼ ପିଇବି। ଚାଲିକି ଗତ ବୁଧବାର ଦିନ ରାତି 3ଟା ବେଳେ, କାଲି ରାତିରେ ପହଞ୍ଚିଲି ପୁରୀ, ହେଉଛି ଆମର 18 ନଳା। ସେଠି ବସିକି ଆସିକି ବାଇଆ ମଠରେ ରାତିରେ ସେଠି ଗୁହାରି କରିକି ରହିଥିଲି। ତାପରେ ସକାଳୁ ନରେନ୍ଦ୍ର ପୋଖରୀଟି ଗାଧେଇକି ଦଣ୍ଡ ପଡ଼ି ପଡ଼ିକି ଆସିଥିଲି।
କଳିଙ୍ଗ@୯ରେ ଆଜି ପାଇଁ ଏତିକି। ନମସ୍କାର।